ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲ୍ରେ। ଆପଣମାନେ ତ ଆଗଲି ଭିଡ଼ିଓରେ ଦେଖିକିରି ଜାଣିଥିବେ ଯେ ମୁଇଁ କେନ୍ ଜାଗାନେ ଅଛେ ଆଉ ମୁଇଁ ଗାଁକେ ଆସିଛେଁ। ଆଉ ଜାଣିଛନ୍, ଆଗଲି ଭିଡ଼ିଓରେ ଦେଖିଲେ ମୁଇଁ ଗାଁନେ ଅଛେ। ଆଉ ମୋତେ ଜର୍ ବି ହେଇଗଲା, ଯେନ୍ ଥଣ୍ଡା ହେଲା ଆଉ ଖାସି ହେଲା, ଡଷ୍ଟ ଲାଗି ବୋଲି ମୋତେ ଜର୍ ହେଇଗଲା। ଆଉ ମୁଇଁ କାଲି ହସ୍ପିଟାଲ ବି ଯାଇଥିଲି, ସେଥିଲାଗି ମୁଇଁ ଆଉ ଭିଡ଼ିଓ ସୁଟ୍ କରି ନି ପାରିଲି ଆଗଲି ଦିନଟା। ଆଜ ଟିକେ ଭଲ୍ ଲାଗୁଛେ। ଦୁଇଟା ଇଞ୍ଜେକ୍ସନ୍ ଲାଗିଗଲା। ଭେନ୍ରେ ଗୁଟେ ଦେଲେ ଯେ ତ ମୋତେ ଡର ଲାଗଲା। ମୋତେ ଟିକେ ଇଞ୍ଜେକ୍ସନ୍ ନେବାଟା ବହୁତ ଡର ଲାଗ୍ସି। ନି ଯାଏ ଭାବୁଥିଲି, କିଏ ତ ନି ନ ହସ୍ପିଟାଲ ନେବାର୍ ଲାଗି ନି ଥେଇ। ଠିକ୍ ଟାଇମ୍କେ ମୋର୍ ଦିଅର୍ ଗୋଟେ ପଲେଇ ଆସିଲେ, ଆମର୍ ସଜିତ। ସେ ମୋର୍ ବଡ଼ମା ଶାଶୁର ତାକର୍ ଝିଅର ଗୋଟେ ବାହାଘର ଅଛି କହୁଥିଲି ଯେନ୍, ତାଙ୍କର୍ କାର୍ଡ଼ ଠିକ୍ ଟାଇମ୍କେ ଆଣିଦେଲେ। ଦେଖ ଏଇଟା ବେଲେ ମୋତେ ହସ୍ପିଟାଲ ନେବାର୍ ଲାଗି ଜଣେ ମିଲିଗଲେ। ଆଉ ଠିକ୍ ବି ମୁଣ୍ଡା ବାବୁ ଫୋନ୍ କଲେ ଆଉ ଡକ୍ଟରଖାନା ନେଇକିରି ଯା କହିକିରି, ଆଉ ମୋତେ ଡକ୍ଟରଖାନା ନେଲେ। ଇଞ୍ଜେକ୍ସନ୍ ଦୁଇଟା ଲାଗଲା। ମେଡ଼ିସିନ୍ ତ କେତେ ଦେଇଛନ୍ ଯେ ନି କହନ, ଟିକେ ଥଣ୍ଡା ଖାସି ଲାଗି କେତେ ମେଡ଼ିସିନ୍ ଦେଇଛନ୍। ଆଉ ସେନ ଗୋଟେ ଡକ୍ଟର ଦାଦା ଗୋଟେ ଅଛନ୍ ହସ୍ପିଟାଲରେ, ଆମର୍ ଭୋଜପୁର ହସ୍ପିଟାଲରେ। ସେ ମୋତେ ଭଲସେ ଜାନିଛନ୍ ଆଉ ଭଲ୍ ଟ୍ରିଟମେଣ୍ଟ କଲେ। ଆଉ ଆଜି ମୋତେ ଭଲ୍ ଲାଗୁଛେ। ଏବେ ଟିକେ ଏଇଟା ଗ୍ଲୁକୋଜ୍ ପାଏନ୍ ବନେଇଛେ ଆଉ ପିଉବି। ଆଉ ଆମର୍ ଘର ଦୁଆର ତ ପୁରା ସଫାସୁଫି ହେଇଗଲାନ। ସଂକ୍ରାନ୍ତିରେ ତ ଲାଷ୍ଟ ହେବା ଦଣ୍ଡଯାତ୍ରା। ଆଜି ପାଖର ଗାଁରେ ଗୋଟେ ହେବା, ପାଖର ଗାଁରେ ନାଚିବେ ଆମର୍ ପିଲାମାନେ। ଟିକେ ଦେଖିକି ଯିମା ବୋଲି ଭାବୁଛେ। ଦେଖୁଁ ମୁଣ୍ଡା ବାବୁ କାଁ ବୋଲବେ ଯେ, ଯେଇକେ ଦେବେ ବେଲେ ତ ଯିବି ଦେଖିକେ, ନିହେଲେ ଘରେ କଲେ କଲେ ଶୋଇବାରଟା ଏନ। ଆଉ ଆପଣମାନଙ୍କୁ ଆଗଲି ଭିଡ଼ିଓରେ କହିଥିଲି କି ଆମଫିଲ୍ଡଟା ଦେଖାବି କହିକିରି। ଏବେ ଚାଲ ଟିକେ ଦେଖି ଆମା। ଆଉ ଟାଇମ୍ ଏଛେନି କେତେ ହେଇଛେ କି ଦେଖିଦେସିଁ ଟିକେ ଟାଇମ୍। 9 ବାଜବା, 9 ବାଜେ। ଟିକେ ଆମଫିଲ୍ଡଟା ଦେଖିକିରି ଆସ୍ମା ଆଉ ଫିର୍ କାଣା କାଣା କର୍ମା। ଦେଖ, ମୁଇଁ ପାଣି ଟିକେ ପିଇ ସାର୍ସିଁ ର, ତାପରେ ଆମଫିଲ୍ଡ ଯିମା। ମୋର୍ BP ବି ଚେକ୍ କଲେ ଯେ ଟିକେ BP ଲୋ ରହୁଛେ କହିଲେ। ଆଉ ORS କେତେଟେ ଦେଇଛନ୍ ମତେ, ଡେଲି ପିଇବୁ ORS କହିଛନ୍। ଆଉ କିଛି ଅସୁବିଧା ହେଲେ ଫୋନ୍ କରବୁ ବୋଲିଛନ୍। ନମ୍ବର ତ ଆଗରୁ ଥିଲା ତାକର୍ ମୋର୍ ପାଖେ, ଫୋନ୍ କରିକିରି ଯାଇଥିଲୁ। ମୁଇଁ ଫୋନ୍ ନି କରି, ମୁଣ୍ଡା ବାବୁ ଫୋନ୍ କରିଦେଇଥିଲେ ଆଉ ସୀମା ଆସୁଛେ ହସ୍ପିଟାଲ କହିକିରି। ଆଉ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ ଆଉ ଆସିଲୁ। ଟିକେ ଭଲ୍ ଲାଗୁଛେ ଆଜକା, ସେଥିଲାଗି ମୁଇଁ ଭିଡ଼ିଓ ସୁଟ୍ କରୁଛେ। ଆଉ ଆମର୍ ଘର୍ ପୁରା ସଫାସୁଫି ହେଇଯାଇଛେ ନ। ଆଉ ସାନ୍ଟା ଆସିଥିଲେ ଆଜିନି ସକାଲେ। ଘର୍ ଭିତରକେ ତ ନି ଢୁକନ୍, ବାକି ସେ ବାହାରେ ଥିଲେ, ଘର୍ ବାହାରେ। ଆଉ ଡାକଲେ ଆଉ ମୁଇଁ ପଇସା ପଇସି ଦେଲି, ବେଗ୍ ଦେଲି। ଆଜି ଆମର୍ ଗାଁର ବଜାରେ, ଆମର୍ ଗାଁର ବୋଇଲେ ଆମର୍ ଗାଁନୁ 4 କିଲୋମିଟର ଦୂରେ ବଜାରଟେ ହେସି, ସେନ୍କେ ଯାଇଛନ୍ ବଜାର କିଛି ପନିପରିବା ନେଇକିରି ଆସବାର୍ ଲାଗି। ଆଉ ସେ ଥରେ ଥରେ ଫୋନ୍ କରୁଛନ୍, କାଣା କାଣା ନେବି କହିକିରି, ଭୁଲିଗଲି ବୋଲଛନ୍। କହିଥିଲି ତାକୁ ଗଲାବେଲେ ଯେ ଇଟା ଆନବ ସେଟା ଆନବ କହିକିରି, ବାକି ସେ ୟାଦ ନି କରିପାରବାର୍ ବେଲେ ଫୋନ୍ କରିକିରି ପଚରୁଛନ୍ ଯେ କାଣା କାଣା ନେବି କହିକିରି। ଆଉ ତାକୁ କହିଦେଇଛେଁ ଇଟା ଆନବ, କାଣା କାଣା ଆନବ ବୋଲି କହିଦେଇଛେଁ ତାକୁ, ସେ ଧରିକିରି ଆଇବେ। ଆଉ ରୋଷେଇ କରବି। ଶାଗ୍ ଟିକେ ଯେନ୍ତା ହେଲେ ଟିକେ ନେଇକିରି ଆସବ ବୋଲଛେଁ, ଭାଜି ଶାଗ୍। ଆଉ ଭାଜି ଶାଗ୍ ବନାମା। ଟିକେ ଜର୍ ହଉଛେ ତ, ସେଥିର୍ଲାଗି ଟିକେ ଶାଗ୍ ସୁଗି ଟିକେ ଖାଇଲେ ଭଲ୍ ଲାଗ୍ବା। ଆଉ ଦେଖ, ଆମର୍ ଘର୍ ପୁରା ଚକାଚକ୍ ହେଇଯାଇଛେ, ସବୁ ସଫାସୁଫି ହେଇଯାଇଛେ। ବ୍ୟାକ୍ କ୍ୟାମେରାରେ ଦେଖଉଛେ। ଏଟା ଦେଖ, ପୁରା ଆମର୍ ଘର୍ ପୁରା ଚକାଚକ୍ ହେଇଯାଇଛେ ସାଫ ସଫାଇରେ। ଆଉ ଏଇଟା ମୋର୍ ଶାଶୁ ମା ଯାଇଥିଲେ ମହୁଲ ତଲ୍, ଏଟା ମହୁଲ ନେଇକିରି ଆସିଛନ୍। ଆଉ ଏଇଟା ଆମଚୁର୍ ବନଉଛନ୍। ଏଇଟା ସବୁ ଲିପା ଘଷା ହେଇଛେ ଆଜକା, ସବୁ ସରଲା। ଆଉ ଆମର୍ ଇନ ଭାତ ହଉଛେ ଚୁହ୍ଲାନେ। ନି ନ ଘରେ ଦେବ।
ଡାକି ଆନିଥି ତକନି ମାଣ୍ଡିଆ ବନେଇ ଦେଇଥିଲି। ହେନେ ଯୋ ବହରେଇ ଦେଇଛେଁ, ଫ୍ରିଜ୍ ନୁ ବାହାର କରିଦେଇଛେଁ ନ, କାଟିକିରି ଖାଇବ ଯୋ। ବେଶୀ ବେଲେ ଫ୍ରିଜ୍ ନେ ରହିଲେ ଭଲ ଲାଗେନି ବେଲେ ସେଥିଲାଗି ମୁଇଁ ବାହାର କରିକିରି ରଖିଦେଇଛେଁ। ସେ କୁକୁଡ଼ା ମାନେ ଢୁକେଲେ ନ ଦେଖ। ଦେଖ ଗାଇଜ୍, ଏଇଟା ଆମର ଘର। ଏଇଟା ଆମର ମହାପ୍ରଭୁ ଘରଟା। ପାଏନ୍ ସରି ଯାଇଛେ ବାଲ୍ଟିନ୍ ମାନକେ, ଟିକେ ବୋରିଂ ଚଲାମା, ପାଏନ୍ ପୁନି ଟିକେ ଆନମା। ଲାଇନ୍ ଆଇଲା ନା ଭାଇ? ଲାଇନ୍ ନି ଥାଇ? କଟିଛେ ନି ନ। ଲାଇନ୍ ଆଇଲେ କାଣା ବୋରିଂ ଚଲାମା। ମୁଇଁ ବି ଟିକେ ଆଜି ଗାଧବି ଭଲସେ। ଏଟା ମାଣ୍ଡିଆ ଖାଇମୁ ଏବେ। ଆଉ ଏଇଟା ଦେଖ, ଆମର ଗ୍ୟାସ୍ ଚୁଲ୍ହା କେତେ ପୁରା କେତେ ହାଇଟ୍। ଏଇଟା ଦେଖ, ଆମର ଗ୍ୟାସ୍ ମଡ଼ାସନ୍ ଜାଗାଟା କେତେ ହାଇଟ୍ ଅଛି ଯେ, ଏତ୍କି ପୁରା। ବୋଇଲେ ସେଥିର୍ଲାଗି ମତେ ଏନେ ଠିଆ ହେଇକି ରାନ୍ଧବାର୍ ଲାଗି ଅସୁବିଧା ହେସି। ଏଇଟା ସବୁ ଆମର ଡେଙ୍ଗା ପରିବାର ମାନେ ସବୁ ରାନ୍ଧୁଛନ୍ ଇନୁ। ଏଇଟା ଆମର କିଚେନ୍ ଦେଖ, ସବୁ ସଫାସୁଫି ହେଇଯାଇଛେ। ଆଉ ଫ୍ରିଜରେ କିଛି ତ ନାଇନ, ଖାଲି ଦହି ଅଛେ। ପନିପରିବା ତ ଏଛେନ୍ ନେଇକିରି ଆସବେ ଅଛେ। ଗୁଆର୍ ନି ଆନବ କହିଥିଲି, ଫେର୍ ଧରି ଆଉଛନ୍ ଅଧା କିଲୋ। ସେଦିନ ଆନିଛୁଁ ଫେର୍। ଭେଣ୍ଡି ଆନବ କହିଛେଁ, ଭେଣ୍ଡି ଆନବା ଲାଗି କହିଛେଁ, ସେ ଗୁଆର୍ ଫେର୍ କିଣି ପକେଇଛନ୍। ଗୁଆର୍ ଅଛେ ଘରେ, ନି ଆନବ। ଆଉ ମସଲା ଆଇଟମ୍ କିଛି ନି ଆନବ କହିଛେଁ ଯେ କେନ୍ତା କରୁଛନ୍? ମସଲା ତ ଅଛେ। ବିସ୍କୁଟ ଗୁଟେ ଖାଇସି। ଏଇଟା ଦେଖ ଆମର ଘର ବାହାରଟା। ଏଇଟା ମୁଣ୍ଡା ବାବୁ ଫୁଲ ଗଛ ଜଗେଇଥିଲେ ଯେ ଫୁଲ ଫୁଟିଛେ ମୋର ଆସବାର୍କେ। ଦେଖ କେଡ଼େ ସୁନ୍ଦର ଦିଶୁଛେ। ମୁଣ୍ଡା ବାବୁ ଟିକେ ଭିଡ଼ିଓରେ ଦେଖିବେ ତାଙ୍କର ଫୁଲ ଗଛ ଜଗାଲାଟା କେତେ ସୁନ୍ଦର ହେଇଛେ ଯେ। ଆଉ ଏଇ ଫୁଲଟା ଖରା ଦିନ ଏକା ଫୁଟସି, ଆଉ କେବେ ନି ଫୁଟେ। ଏଇଟା ତାର ମୂଳ ଜାଗାଟା, ଏଇଟା ପିଆଜ ବାଗିର ହେସି ତାର ମୂଳଟା। ଆଉ ଏଇଟା ପୁରା ବହୁତ ସେଇ ଯାକର ଜଗେଇଥିଲୁ ଯେ ହେଟା କାଁ ମରି ମୁରା ଗଲା ଲେଖେ ଲାଗୁଛି। ଆମେ ତ ଘରେ ନି ରହିବାର, ପାନି ପୁନି କିଏ ଦଉଛି? ଯେତେ ବଞ୍ଚିଛେ ଏରାକେ ଫୁଲ ଫୁଟିଛେ, କେତେ ସୁନ୍ଦର ହେଇଛେ ଦେଖ, ବଢ଼ିଆ ଦିଶୁଛେ। କେରା କେରା ହେଇଛେ ଏଇଟା। ଏଇଟା ଆମର ଖଲା ବାହାର କରସୁଁ ଯେ ଏଥର ଆଉ କାହିଁ ବାହାରକେ ତ ନି ଆନବାର୍ ପୁଆଲ। ପୁଆଲ ଆନଲେ ପୁଆଲ ଛତି ଫୁଟସି। ସବୁ ତ ଖେତେ ପିସେଇ ଦଉଛନ୍ ଧାନ ମାନେ। ଆଉ ଏଇଟା ଆମର ବାଉଁଶ ଗଛଟେ ଅଛେ ନା। ଆଉ ଏଇଟା ହେଲା ନଡ଼ିଆ ଫିଲ୍ଡଟା। ଏଇଟା ଦେଖ, ମୁଁ କବାଟ ଖୋଲିକିରି ଯିମା। ମୁଇଁ ବିସ୍କୁଟ ଖାଇ ଖାଇ କଥା ହଉଛେଁ ଗାଇଜ୍, ମୋର୍ କଥା ଭଲସେ ଶୁଭୁଛେ କି ନି ଯେ। ଆଉ ଏଇଟା ଦେଖ, ନଡ଼ିଆ ଫିଲ୍ଡଟା ଲାଗିଛେ ଆମର୍ ଘର ପାଖୁ। ଆଉ ହେଟା ଆମର ହେନେ ଗୋଟେ ଡେଚକିଟେ ଆଉ ଟପ୍ଟେ ମଡ଼ା ହେଇଛେ। ଏନୁ ପାନି ନେସୁଁ ଆମେ, ବୋରିଂଟା ପାଖେ ନ ଅଛେ। ଲାଇନ୍ ଆସିଲେ ପାନି ଚଲାବି। ଆଉ ଏଇଟା ତ ନଡ଼ିଆ ଫିଲ୍ଡଟା, 100-150 ଗଛ ଅଛେ। ଆଉ ସିଆଡ଼େ ଗୋଟେ ଗଛଟା ଦିଶୁଛେ, ହିଆଡ଼େ ଡ୍ୟାମ୍ଟା ଲାଗିଛେ, ଆମର୍ ଘର ପାଖୁନୁ ପୁରା ଡ୍ୟାମ୍। ଏଇଟା ଦେଖ ଆମଫିଲ୍, କେତେ ବଡ଼ ଆମଫିଲ୍ଟେ। ଆଉ ଇ ଆମଫିଲ୍ନୁ ସମସ୍ତେ ଆମ୍ ନେସନ୍, ସମସ୍ତେ ଖାଇପାରବେ, ଏଇଟା ଫ୍ରି ଏ ସମସ୍ତଙ୍କର ଲାଗି। ଦେଖ, ଆମରା ଦିଶୁଛେ କି ନିଜେ କହି ନି ପାରେ, ଖରା ଦେଲାନ ତ ସକାଳ ଟାଇମ୍, ସେଥିଲାଗି। ଏଇନେ ଖଜୁର ବି ଫଲିଛେ, ଦେଖ କେଡ଼େ ସୁନ୍ଦର ହେଇଛେ ଆମ୍ ଫିଲ୍ଡଟା। ଆଉ ଏଇଟା ଆମର୍ ଘର୍, ଏଇଟା ପାସେ ନ ଅଛେ। ଏଇଟା ମନ୍ଦାର ଫୁଲ ମାନେ ଫୁଟିଛେ। ହେଟା ଗୁଟେ କାଁ ଗଛ ଗୁଟେ ଅଛେ, ମୁନଗା ଗଛଟା ଅଛେ। ଏଇନେ ଆମର ଏତେ ଗଛ ଗୁଚି ନିନ। ଆଉ କାଣା ଜାନବେ, ଘରେ ନା ତ ସବୁ କାମ ମୋର୍ ହେଇଯାଉଛେ, ଆଉ କାହିଁ ହେଲେ ଯିବ। ଦେଖ ଆମ୍ ଫିଲ୍ଡଟା କେତେ ବଡ଼ ଆମ୍ ଫିଲ୍ଡ ଅଛେ। ଆଉ ଏଇନେ ଖରା ଦିନେ ମସ୍ତ ଲାଗ୍ସି, ସମସ୍ତେ ମିଶିକିରି ଇନ ତାସ୍ ଖେଲବେ ପିଲାମାନେ, କାଣା କାଣା କରବେ। ଆଉ ଲେଡ଼ିସ୍ ମାନେ ଯେତେ ଅଛନ୍ ଆମ୍ ତୁଲି ତୁଲି ସବୁ ଛାଞ୍ଚବେ ଆମଚୁର୍ ବନାବାର୍ ଲାଗି। ଏଇଟା ଦେଖ ନଡ଼ିଆ ଫିଲ୍ଡ। ଆଉ ଇ ସାଇଡ଼୍କେ ଅଛି ଏଇଟା ଆମର୍ ଘରଟା। ଏଇଟା ଦେଖ, ଆମର୍ ଘର୍। ମୁଇଁ ଯାଏସିଁ ଘରକେ। ଲାଇନ୍ ତ ନାଇଁ, ପାୱାର କଟ୍ ହେଇଛେ। ଆସୁ, ବୋରିଂ ଚଲାବି। ଆଜି ଟିକେ ଗାଧମା। ଜର୍ ତ ହେଇଗଲା, କାଁ କର୍ମା କହ। ଠିକ୍ ଟାଇମ୍କେ ସେ ଫେର୍ ଆସ୍ଲେ ମୋର୍ ଦିଅର୍, ନି ହେଲେ ନି ଯାଏ ଭାବୁଥିଲି ହସ୍ପିଟାଲ ସୁଜି ଲାଗି ବୋଲିକିରି। ଏଡ଼େ ସୁଜି ଗୁଟେ। ମତେ ଇଞ୍ଜେକ୍ସନ୍ ନେବାର୍କେ ବହୁତ ଡର୍ ଲାଗ୍ସି, ସେଥିଲାଗି ନି ଯାଏ ବୋଲୁଥିଲି। କୁଇଁ କାଁ କରି ଡରେଇ ଦେଖିଲି ମୁଣ୍ଡା ବାବୁକେ ଯେ ନି ହେ ବୋଇଲେ, ସେଥିଲାଗି ଯିବାର୍କେ ପଡ଼ଲା ହସ୍ପିଟାଲ। ଆଉ ଗଲି। ମେଡ଼ିସିନ୍ ତ କେତେରେ ଦେଇ ଦେଇଛନ୍ ଯେ କି ଜାନେ, 1000 ଟଙ୍କା ସାଙ୍ଗେ ସାଙ୍ଗେ। 1000 ଟଙ୍କାଟା କିଛି ନି ଯେ, ଇଞ୍ଜେକ୍ସନ୍ ଲାଗି ନି ଯାଏ ଭାବୁଥିଲି, ଠିକ୍ ହେଇଗଲି। ଆଉ ମୁଣ୍ଡା ବାବୁ ଫଟକିରି ଜାନି ପକାସନ୍ ମତେ, ମୋର୍ ଦେହ ଭଲ୍ ନି ଥିଲେ କଥାବାର୍ତ୍ତାନୁ ଫଟକିରି ଜାନି ପକାସନ୍, ସେଥିଲାଗି ଠକି ନି ହଏ। ଆର୍ ଠକବ କାଣା, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ ଦେଖି ପକାବେ, ଚେହେରା ଫଟକିରି ଜାନି ପକାବେ ଯେ ତତେ ଖାସି ହଉଛେ, ଜର ହଉଛେ ବୋଲବେ, କଥାବାର୍ତ୍ତାନୁ ଜାଣି ପକାବେ। ଆମର୍ ପପିତା ମାନେ ପାଚିଛେ, ଗୁଟେ ତୁଲଲେ ହେବା, ଖାଏମା। ଆଉ ଏଇଟା ଦେଖ, ମହୁଲ ଗଛଟେ ବି ଅଛି ଇନେ, ଆମର ମହୁଲ ଗଛଟେ, ଏଇଟା ମହୁଲ ପଡ଼ସି। ଏଇଟା ଆମର୍ ଗଲିଟା ଦେଖ। ବାହାର ସାଇଡ୍ଟା ଏଇଟା ଆମର। ଏଇଟା ଆମର ପପିତା ଗଛ ଦେଖ, ତୁଲମା ଗୁଟେ ପାଚିଛେ। ଗୁଟେ ନୂଆ ଜିନିଷଟା ଦେଖଉଛେଁ, ଦେଖ, ନୂଆ ଜିନିଷ୍ କାଣା ଯେ କହୁନ୍ ତ। ଏଟା ହଉଛେ ଜଡ଼ା। ଏଟା ତେଲ୍ ବନାବେ ମୋର୍ ଶାଶୁ ମା, କଷ୍ଟାର୍ଡ଼ ଅଏଲ୍ ଯେନ୍ ବନସି। ଜଡ଼ା ବୋଇଲେ ତ କେତେ ଲୋକ୍ ଜାନନ୍ତନି, ବେଲେ ସେଥିର୍ଲାଗି କଷ୍ଟାର୍ଡ଼ ଅଏଲ୍ ବୋଲି ଦଉଛେଁ। କଷ୍ଟାର୍ଡ଼ ଅଏଲ୍ ବନବା ଏଥି, ପୁରା ପିଓର ବାଲା କଷ୍ଟାର୍ଡ଼ ଅଏଲ୍ ବନାସନ୍। ମୁଇଁ ତ ଏନେ ନି ରହେବାର୍, ନିହେଲେ ଦେଖେଇଥିତି ଫୁଲ୍ ରେସିପି କେନ୍ତା ବନାସନ୍ କଷ୍ଟାର୍ଡ଼ ଅଏଲ୍ ଯେ। ଦେଖ କେନ୍ତା ଦିଶୁଛେ ଯେ, ପୁରା ଅରିଜିନାଲଟା ବନସି ଆମର୍ ଘରେ। ଗାଇଜ୍, ଆମର୍ ସାନ୍ଟା ବଜାର ଯାଇଥିଲେ, ପଲେଇ ଆସ୍ଲେନ। ଆଉ ଆଦେ ଦେଖ, ପନିପରିବା ବେଗ୍ ଇନେ ଥୁଆ ହେଇଛେ। ଏଇଟା କାଣା କାଣା ଆନିଛନ୍ ଯେ ଆପଣମାନଙ୍କୁ ବହରେଇକିରି ଦେଖଉଛେଁ। ଆଉ ଶାଗ୍ ଟିକେ ଆନିକେ କହିଥିଲି, ବାକି ଦିଶୁଛେ ଶାଗ୍ଟା, ଭାଜି ଶାଗ୍ ବନାବି ମୁଇଁ। ଆଉ ଭଲ୍ ଲାଗ୍ବା ଟିକେ ମତେ ଖାଇକେ। ଫଟାଫଟ ବନାସି। ଭାତ ତ ରନ୍ଧା ସରଲାନ, ଟିକେ ରେଷ୍ଟ ନେବି ଫେର୍। ମେଡ଼ିସିନ୍ ମାନେ ଫେର୍ ଖାଇବାର୍ ଅଛେ, ଖାଇକିରି ସେଥିର୍ଲାଗି ଜଲ୍ଦି ରନ୍ଧା ବଢ଼ା ବି ସରଲାନ ଏଟା। ଆଉ କାଣା କାଣା ଆନିଛନ୍ ଯେ ଆପଣମାନଙ୍କୁ ଦେଖଉଛେଁ। ତରଭୁଜ ଗୁଟେ ବି ଆନି ଦେଇଛନ୍ ବଡ଼ଟାଏ ଯେ ଆଜି ହେଟା କଟା ନି ଯାଏ, ହେଟା ଥାଉ, ସଂକ୍ରାନ୍ତିରେ କାଟ୍ମା। ଆଉ ଭାଜି ଶାଗ୍। ଚକୋଲେଟ୍। ଆଉ ଗୁରସ୍ ଆନି କହିଥିଲି, ଆଇସ୍କ୍ରିମ୍ ବନାବି। ସବୁ ବେଗକେ ଢାଲି ଦେସି, ଗୁଟେ ଗୁଟେ କେତେ ବତାବି, ତାପରେ ଦେଖଉଛେଁ। ଦେଖ, ଭେଣ୍ଡି, ଆଉ ଏଇଟା ହେଲା ଗୁଆଁର, ବେଙ୍ଗନ, ଭାଜି ଶାଗ୍, ଆଉ ପାତଲଘଣ୍ଟା, ଆଉ ଆଲୁ ଉଲା ତ ଘରେ ଅଛି, ଘରେ ଚାଷ କରାହେଇଥିଲା, କିଣିକି ନି ଲାଗେ। ଆଉ ଏଇଟା ହଉଛି ଗାମଛା ମାନେ ଆନିଛନ୍, ଗାମଛା ଦେବାର୍ ଲାଗି।
ଦଣ୍ଡ ଯାତ୍ରା ଲାଷ୍ଟ ହେଲେ କାହାକେ କାହାକେ ଦିଆଯିସି, ସେଥିଲାଗିଟା ଆନିଛନ୍ ଗାମଛା। ମୁଇଁ ଶାଗ୍ କାଟ୍ସି, ରୋଷେଇ କରବି। ଆମର ବଣ୍ଡା ହାତୀ ଗୁଟେ କେନ୍ତା ପ୍ୟାଣ୍ଟ ନି, ସାର୍ଟ ନି, କିଛି ନି। ସାର୍ଟ କାହିଁ ଗଲା ତୋର? ହେଁ? ବଦମାସ। ଇ ମା ଗୋ, ଏଖେନ୍ ରଡ଼ବା ଏନେ। ଗାଇସ୍, ଦେଖ, ଆମର ଗୁଟେ ଆଇଛେ ଗୁଟେ, ଦେଖ ଏଟାକେ, ଦେଖ, ଦେଖ। ହାଏ ଟିକେ କହିଦେ। ହାତ ହଲେଇକିରି କହେସ। ଦେ, ମତେ ଗୁଟେ ନୁଡଲ୍ସ ଦେ। ର ତ, ମୁଇଁ ଆଇସ୍କ୍ରିମ ବନାବି ଆଜକା। ଦେଖିମି ନି? ଗୁରସ୍ ଆନଲୁ ନ। ତୋର କାକାକେ କହିଥିଲି, ଆନି ଦେଇଛନ୍। ବଦମାସ ହେଲେ ମାର ଖାଇବୁ ଦେ। ଯା ହେନୁ ଅଛେ, ହାତ ଫ୍ରିଜ ନୁ ବାହାର କରି ଦେଇଛେଁ। ଥାଲି ନୁ ରଖି ଦେଇଛେଁ, ଜାନବୁ। ହେନୁ ଦୁଇଟା ଦନା ନେଇଯିବୁ ଯା, ସେନୁ ଅଛେ। ସେ ଦୁଇ ଭାଇ ଦନା ସେ ଖାଅ, ମୁଇଁ କେତେ ଖୁରିକିନା ମାଜିମି, ମତେ ଥକା ଲାଗୁଛି, ଜର ଆନୁଛି ଯେ। ତୁଇ ନି ଯା କହୁଛେ ଏନେ, ବସ୍। ତୋତେ ଆନିକି ଦେବା, ବସ୍। ବଦମାସ ହେଲେ ମାର ଖାଇବୁ। ଦେବା। ହେତ୍କି ଦେ ତାକେ। ଏ ଗୁଟେଟା ଦେ ତାକେ। ଯେ ଜର ଆନିଛି ତାକେ ବେଶୀ ଦେବ, ବେଶୀ ଖାଇବା। ହଁ, ତୁଇ ଗୁଟେ ନ। ହେଟା ଖୁବ୍ ଦିଆହେଇଛି ଦେଖ। ଆଉ ଟିକେ ଦେବି। କଥା ମାନବୁ କି ନି ମାନୁ କହ ତ? ସୋରଷୋ ତେଲ ଆଉ ଗୁଡ଼ ଲେଖଲ। ହଁ, ହେଟା ଯା ରଖିଦେଇଥିବୁ ବାବୁ ଯା। ହାତେ ଖାଅ, ଆଜକା ଭଲ୍ ହେଇଛେ, କେକ୍ ବାଗିର୍ ହେଇଛେ। ହେଁ? ଗୁଡ଼ ଲେଖଲ। ଲଙ୍କା ଗୁଣ୍ଡ। ଗୁଣ୍ଡାଟା ଆନି ଆସ, ଆଉ ଗୁଟାଟା କେତେ ଆନବ, ଫେର୍ ଗ୍ରାଇଣ୍ଡର କରବ। ହଁ, ବେଲେ ଶୁଖାଟା। ଦେଖେଇ ଦେ, କେନ୍ତା କେନ୍ତା, ର ଟିକେ ଲାଇନ୍ ଥି ତ। କେନ୍ତା ବନେଇଛୁ, କେନ୍ତା ଦେଖେଇ ଦେ। ଦେଖ ଗାଇସ୍, ତାର କେକ୍ କେନ୍ତା ବନେଇଛେ। କାଁ କେକ୍ ବନେଇଛୁ, କହିଦେ ଟିକେ। କହିଦେ। କୁରକୁରି କେକ୍ ପରେ ଗାଇସ୍, ଦେଖ, ଟିକେ ତାରନୁ ଟିକେ ଶିଖୁନ୍। ଗୋଟେ ଉତ୍ପତିଆ ଦେଖ, କେନ୍ତା କାନ୍ଦୁଛେ ଯେ, ଦେଖ ରେ, ଦେଖ, ଦେଖ, ଦେଖ। ଗାଇସ୍, ଆମର ଦୁଇପହରର ଖାନା ପଖାଲ ସାଙ୍ଗେ ଦେଖ, ପଖାଲ ସାଙ୍ଗେ ଭାଜି ଶାଗ ଆଉ ଗୁଆର ଭଜା, ଆଉ ଏଇଟା ହଉଛେ ପାତଲଘଣ୍ଟା ଚିଟକା। ଆଉ ଏଇଟା ଗୋଟେ ଦେଖ, ଆମର ଖାଉରି, ଏଇଟା ମୁରହି ଚୋର ହେ, ମୁରହି ଚୋର, ଛୁଆ ଦିନର ମୁରହି ଚୋର। ଆଉ ଆମେ ଖାନା ପିନା ଖାଇସୁଁ। ଆଉ ଆଜ୍ ଦଣ୍ଡ ଦେଖି ଯିମୁ ରାତି। ନେବୁ ତ ମତେ? ହେଁ? ଆସବନି, ନେବୁ ତୁଇ। ଦିନ ବେଲେ ମୁଇଁ ନି ଯାଏ ଏଛେନ୍, ମୁଇଁ ଏଛେନ୍ ନି ଯାଏ। ତୋର ମା ଘରେ ଗଲେ ନ ପରେ? କେନ୍ତା କରି ନୁହେଁ ଜନ୍? ଫୁଲ ତୁଲୁଥିଲା ଆଉ। ଇନେ ଚିଲ୍ଲା କୁଲି ନି, ଯା ତୋର ମା ଦେଖି ଆଇବନ୍ ତ। ନି ଯା, ନି ଯା, ନି ଯା। ଖାଇସାରିଲେ ଯିବୁ। ଖା, ଖା, ଜଲଦି ଜଲଦି ଖା। ଯା, ହେନୁ ଚଟଣିଟେ ଆନବୁ ଯା। ପାତଲଘଣ୍ଟା ଚିଟକା ନି ଖାଉ ତ? ପା। କେନେ ଯିବେ ଯେ ସେମାନେ? ତମର ସାଙ୍ଗେ ଯିବା ପରେ। ଛୋଟଟା ଗୁଟେ ଆନ୍। ଯେ ଅଇଁଠା ନୁହେଁ ହେ। ନୁହେଁ ଖାଏ ଭାତ। ବାରକେ କେବେ ଯିମା ବୁଲି? ଆଜ୍ ଝୁନଗା ଟୁଲି ଯାଇଥିଲ ପରେ ବାରକେ? ହେଁ?
ଫୁଲ ଫୁଟିଥିଲା ଜୋର।
କେତେଟା?
ତିନି ଚାରିଟା।
ଫୁଟଲା ନ? ହେଦିନ ଗୁଟେ ନ ଫୁଟିଥିଲା ଯାଇଥିଲି ଦିନ।
ଆଉ ଛୋଟ ଛୋଟଟା ଦୁଇଟା।
ଦେବ ନୁକୁ ହଉ ଟିକେ ଆଉ ଯିମା ସବେ ବୁଲିକି। ତରବୁଜ ନି ନ।
ତରବୁଜଟା ଯୋଗାଇଲୁନି, କାହାର
ତରବୁଜ ଜଗେଇଥିଲେ ଯେ ନି ବଢ଼ି ଭଲସେ ଗଛଟା।
ଆଗନେ କାଟି ଯାଉ ଛୁଆମାନେ। ବାହାର କରିଥିଲେ ବୋଲେ, ଏଖନ।
ତାକରଟା ବି ନିନ, ମାଉସୀ ଘର, ସୁଷମା ମାଉସୀ ଘରର ବି ନିନ। ଦରକାର।
ଆର ଦିନ
ପାତଲଘଣ୍ଟା ଚିଟକା ବଢ଼ିଆ ହୁଏ।
ମିର୍ଚା ଦେଇନି ତ?
ଦେଇଛେଁ ଯେ କମ୍ ଦେଇଛେଁ, ଖାଇ ପାରବୁ ତୁଇ? କେତେ ନାଟକ କରସୁ। ତୋର କାକା ରାନ୍ଧଲେ ତ ହେତେ ଖାଇ ପାରସୁ। ମୁଇଁ ରାନ୍ଧଲେ କେନ୍ତା ଖାଇ ନି ପାରୁ? ଖାଇ ନି ପାରୁନି, ପିଟସନ୍ କେ ପିଟି ପିଟି ଖୁଆସନ୍ ତତେ? ହେଁ? କି କେନ୍ତା? ମିର୍ଚା ଜଲଉଥିଲେ ବି ଖାଇ ପିଟସନ୍ ବେଲେ ଖାଇସୁ। ଆଉ କେନ୍ତା ସେ କହୁଛୁ? ଇଟା ଷ୍ଟାଇଲ ବାଲା ପ୍ୟାଣ୍ଟ କିଏ ଘିନିଦେଲା ଇଟା? ହେଁ? ହେନ୍ତା ନି, ମୁହଁ ହେନ୍ତା ନି କର। ହେଟା କାଣା ଦେଖଉଛୁ ହେଟା? କିଏ ଘିନିଦେଲା ପ୍ୟାଣ୍ଟଟା? ହେଁ?
ଦେଇଥିଲା, ଚିରିଗଲା।
ତୋର ମା? ବଜାର ଯାଇଥିତୁ କି ନି ଆଜକା?
ବଜାର।
ଆମେ ଏଛିନି ଶୁଇମୁ ଦେବ ଆଉ ଘରେ କେଡ଼େ ସୁନ୍ଦର ଖରା ଥି ଆମେ ନି ଯାଉଁ। ତୁ ଯା। ଆଉ ରାତିକା ଯିମୁ ଆମେ। ତୁଇ ପରେ ଯିବୁ ଏଛେ? ଆଉ କେନ୍ତା କହୁଥିଲୁ? ଭଲସେ ବସେଇକିରି ଖାଇନି ଜାନୁ କାଁ? ହଲୁ ଆଉ ତୁଇ ଇଦି ସିଦି ହଉଛୁ ଯେ। ନି ଖାଉ ପରେ ଭାତ ଆଉ? ଆଉ ଖାଇବୁ? ହେଁ? ଶାଗ, ଭାଜି ଶାଗ ଖାଇଲେ ବୁଦ୍ଧି ହେସି, ଭଲ୍ ପାଠ ଆଏସି। ଖା। ଦେଖୁଛେଁ କେନ୍ତା ଖାଉଛୁ ଯେ।
ଦେଖ କେତେ ଧୁସୁରା ଖାଇକି।
କିନ୍ଦର, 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 ଜଲ୍ଦି ପିନ୍ଧି।